ଜୟ ଶିବଶମ୍ଭୁ। ଶ୍ରାବଣ ସୋମବାରର ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଅଭିନନ୍ଦନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିଛି ଧାରା ଶ୍ରାବଣ, ସବୁଜିମାର ରଙ୍ଗରେ ରଙ୍ଗେଇ ହୋଇଛି ଧରଣୀ ରାଣୀ, ଆକାଶରେ ମେଘର ମାଳା। ଆଉ ଏହି ପ୍ରାକୃତିକ ପରିବେଶରେ ଶିବଶମ୍ଭୁଙ୍କର ଜୟଗାନ କରିବା ପାଇଁ ଭକ୍ତ ସମୂହ ଏବେ ଏକାକାର। ତେବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ସେମାନଙ୍କ ସହିତ ସାମିଲ ହେବା ଆଉ ସେଇ ଶିବଶମ୍ଭୁଙ୍କର ଜୟଗାନ କରିବା।
ମଥାରେ ବିଭୂତି ମୋର କୁଣ୍ଡେ ପଞ୍ଚାକ୍ଷର, ପାଦୁକା କୁଣ୍ଡରୁ ପାଏ ବେଲପତ୍ର ଜଳ।
ମୁଁ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ମହାନଦୀ ବିହାର କଟକରୁ ଆସିଛି। ଏମିତି ବାବାଙ୍କ ପାଖକୁ ପାଣି ପ୍ରାୟ ମୁଁ 15 ବର୍ଷ ହେଲା ନେଇକି ଯାଉଛି। 15 ବର୍ଷ ଭିତରେ ପ୍ରଥମ ଯେତେବେଳେ ମୁଁ ପାଣି ନେଇଥିଲି, ମୋ ମନ ଥିଲା ଗୋଟେ ବେପାର କ'ଣ କରିବି, ବେପାର କରିବି, ଗାଡ଼ି ବେପାରକୁ ସ୍ଥିର କଲି। ପ୍ରଥମ ଗାଡ଼ିଟି ବାବାଙ୍କ କୃପାରୁ ଯାହା ହଉ ବାବାଙ୍କ ପାଖରେ ଯାଇକିରି ମାନସିକ କଲି। ମାନସିକ କରି ଆସିଲା ପରେ ନନାଙ୍କୁ କହିଲି, ନନାଙ୍କ ପାଖରେ ଗୋଟେ ଗୁଆ ବସେଇଲି। ନନା କହିଲେ ଗୋଟେ ଗୁଆ ବସାଅ। ଠାକୁରଙ୍କ ପାଖରେ ଗୁଆ ବସେଇକି ଆସିଥିଲି। ଯାହା ହଉ ବାବା ମୋର ଯେମିତି ଡାକିଲେ ଓ କରେ ସେମିତି ଆଜ୍ଞା, ମାନେ ମୋ ଦେହ ରୁମମୂଳ ଟାଙ୍କୁରି ଉଠୁଛି କହିଲେ। ବାବାଙ୍କୁ ଡାକିକି ଆଣିଲି, ତାପରେ ଗୋଟେ ଗାଡ଼ି କଲି। ଗୋଟେ ପରେ ବର୍ତ୍ତମାନ 3-4 ଖଣ୍ଡ ଗାଡ଼ି ଯାହା ହଉ କରିଛି। ଭଗବାନ ଯାହା ହଉ ମୋ ଦୁଃଖ ସବୁବେଳେ ଶୁଣୁଛନ୍ତି। ଏ ବର୍ଷ ଅଛି ପୁଅଟି ଆର ବର୍ଷ ମେଟ୍ରିକ ପରୀକ୍ଷା ଦେବ। ମୁଁ ଜାଣିଛି ବାବା ଡାକ ଶୁଣିବେ, ତେଣୁକରି ବାବାଙ୍କ ପାଖକୁ ବହୁତ ଉତ୍ସାହ ସହିତ ଯାଉଛି।
ଯାତନାର ଯୋଉ ଘରେ ଜଳୁଛି ନୀତି, ପାରିକର ଭବ ସିନ୍ଧୁ ପାର୍ବତୀ ପତି। ଅନାଥର ନାଥ ତୁମେ ଆହେ ଭୋଳାନାଥ, ମୁକତି ଦେଇ ଭକତେ ଦେଖାଅ ହେ ପଥ। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର।
ମୋ ନାମ ରଶ୍ମିରେଖା ମହାନ୍ତି। ମୁଁ ଆସିଛି ଭୁବନେଶ୍ୱରରୁ ଆଉ ଚନ୍ଦ୍ରଶେଖରପୁର। ଆଉ ମୋ ଗୋଡ଼ ଯେହେତୁ ଆଗରୁ ନେଉଥିଲି ପାଣି, କିନ୍ତୁ ଏବେ ବାବାଙ୍କ ଯୋଗୁଁ ଗୋଡ଼ ଟିକେ ଭଲ ହେଇଗଲା। କହିଥିଲି, ମାନସିକ କରିଛି ଯେ ଗୋଡ଼ ଭଲ ହେଇଗଲେ ବାଡ଼ି ଛାଡ଼ିଦେବି, ମୁଁ ପାଣି ଭାର ନେଇକି ଯିବି। ଏଥରିକ ଏଠିକି ଯାଉଛି ଧବଳେଶ୍ୱର, ଆର ବର୍ଷ ଯିବି ଲୋକନାଥ, ତା ବର୍ଷ ତା ବର୍ଷ ଚାଲିବ ଆଉ।
ଚାହେଁ ନା ମୁଁ ସନମାନ ମାଣିକ ମୋତି, ପଦ କଞ୍ଜେ ରହିଥାଉ ମୋର ଏ ମତି। ଅଗତିର ଗତି ତୁମେ ଜଗତ ଈଶ୍ୱର, ଗୁହାରି କରେ ପ୍ରଭୁ ହର ଦୁଃଖ ମୋର। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର।
ମୁଁ ମାନସ କୁମାର ମଲ୍ଲିକ କହୁଛି। ମୁଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ରହୁଛି, ସେଇଠୁ ଆସୁଛି। ମୋର 12-13 ବର୍ଷ ହେଲାଣି। ପ୍ରଥମ ବର୍ଷ ମୋର ମନେ ଅଛି, ଯେତେବେଳେ ସମସ୍ତଙ୍କୁ ଦେଖିଲି ଯେ ଯାଉଛନ୍ତି ମହାପ୍ରଭୁ ପାଖକୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ, ତ ପ୍ରଥମେ ମୁଁ ମାନସିକ କଲି, ନାଇଁ ମୁଁ ଯିବି, ପ୍ରଥମ ବର୍ଷଟା ଲିଙ୍ଗରାଜଙ୍କ ପାଖରେ ଢାଳିବି। ତ ଆମ କଲୋନୀରୁ ସମସ୍ତେ ଆସିଥିଲୁ ଆମେ। ପ୍ରଥମ ବର୍ଷ ମନେ ଅଛି ଆମେ ପଳେଇଲୁ, କିନ୍ତୁ ମୁଁ ଜାଣିନି ଏତେ କଷ୍ଟ ହେବ ବୋଲି। ମନେ ମନେ ଠାକୁରଙ୍କୁ ସ୍ମରଣ କରି ପାଖାପାଖି ରସୁଲଗଡ଼ ହେଲା ପରେ ମୁଁ ଟିକେ ବିଶ୍ରାମ କରିଦେଇଥିଲି। ତାପରେ ଚାଲିବା ବହୁତ କଷ୍ଟ ହେଇଗଲା। ଏତେ କଷ୍ଟରେ କିନ୍ତୁ ମନେ ଅଛି ଠାକୁରଙ୍କୁ ସ୍ମରଣ କରି ଆଖିରୁ ଲୁହ ବୋହି ଯାଉଥାଏ।
କିନ୍ତୁ କଷ୍ଟେ କଷ୍ଟେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଗଲି। ତା ପରଠୁ ଠାକୁରଙ୍କର ଅଶେଷ କୃପାରୁ ପ୍ରତିବର୍ଷ ଆରାମରେ ନେଇକି ଯାଉଛୁ ଆମେ। ଆଉ ମାନେ ଭକ୍ତମାନଙ୍କର ଯେତେ ଦେଖିବେ କେତେ କଷ୍ଟ ଦୁଃଖ କଷ୍ଟ ହେଲେ ବି ଠାକୁରଙ୍କର ନାମ ଜପି ଜପି ଆମେ ଆରାମରେ ମାନେ ପାଣି କେତେବେଳେ ନେଇ ଜଣାପଡ଼େନି। ଆଜି ବି ସେଇ ଆସୁଛୁ ଆମେ ସମସ୍ତେ, ଆଉ କିଛି ସମୟ ପରେ ବି ଆମେ ବାହାରିବୁ। ତ ସମସ୍ତ ଭକ୍ତ ଭାଇମାନଙ୍କର ମାନେ ବିଶ୍ୱାସ ଠାକୁରଙ୍କ ପ୍ରତି ଯେଉଁ ଅଛି, ଆଜି ଏଇ ଅନୁଭୂତି ମୁଁ କହୁଛି କି ଠାକୁରଙ୍କୁ ଥରେ ମାନସିକ କରି ନିଜର କରିଦିଅ, ସବୁ ଦୁଃଖ ଦୂରେଇ ଯିବ।
ବାସ ଚନ୍ଦନକୁ ଛାଡ଼ି ବଳି ହେଲ ପାଉଁଶ ଭୋଳା ମହେଶ। ମନ୍ଦିରକୁ ଛାଡ଼ି କଲ ଶ୍ମଶାନରେ ବାସ, ତୁମେ ଶ୍ମଶାନରେ ବାସ। ଦେବତା ଯୋଡ଼ନ୍ତି ହାତ, ଦାନବ ଯୋଡ଼ନ୍ତି ହାତ, ଦେବତା ଯୋଡ଼ନ୍ତି ହାତ, ଦାନବ ଯୋଡ଼ନ୍ତି ହାତ। ଶରଣ ପଶିଛି ତୁମ ପାଦେ ଜଗତ, ତୁମ ନାମ ତୁଣ୍ଡେ ଥିଲେ ନାହିଁ ଡର ଭୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୋ ନାଁ ହେଉଛି ରବୀନ୍ଦ୍ର ସାହୁ, ଭୁବନେଶ୍ୱରରୁ ଆମେ ଆସିଛୁ। ଯେହେତୁ କି ମୋ ମାଆଙ୍କର ଯେବେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେବେ ପେପର ପକାଉଥିଲି। ସେଇଟା ଟାଇମ୍ରେ ବାବାଙ୍କ ମନ୍ଦିର ସାମ୍ନାରେ ମୋତେ ଗୋଟେ ଝଟକା ମାରିଥିଲା, ଯେହେତୁ କି ମୁଁ ଜାଣିପାରିନଥିଲି। ସେଇଠୁ ମୁଁ ଆସି ଘରକୁ ପହଞ୍ଚିଲାଠୁ କାରଣ କ'ଣ ଯେ ମା ଆକ୍ସିଡେଣ୍ଟ ହେଇଯାଇଛନ୍ତି। ବାବାଙ୍କୁ ସେଇଠି ଯାଇକି ଦୀପ ଜାଳିକି ଯାଇଥିଲି, ମୋ ମାଆଙ୍କୁ ଯାଇକି ମୋତେ ଯଥାଶୀଘ୍ର ଫେରେଇ ଦିଅ। ସେଇଠୁ ଭଗବାନ ମୋ କଥା ଶୁଣିଥିଲେ। ମାଆଙ୍କୁ ଭଲରେ ଭଲରେ ମାସେ ଲାଗିଲା ବ୍ରହ୍ମପୁର ମେଡ଼ିକାଲରୁ ଆସିଲା ବେଳକୁ ଭଲ ହେଇକି ମା ଆସିଲେ। ସେଇଟା ମାନସିକ କରି 11 ବର୍ଷ, ଏଇଟା 11 ବର୍ଷ ହେଉଛି, ମାନସିକ କରି 11 ବର୍ଷ ହେଲା ମୁଁ ପାଣି ଢାଳିବା ଆସୁଛୁ।
ତୁମକୁ ଭଜନ୍ତି ସଦା ଚଉଦିଗପାଳ, ତୁମ ପାଇଁ ଅଗ୍ରପୂଜ୍ୟ ହେଲେ ଗଜାନନ। ଶିବ ତାଣ୍ଡବ ଲେଖିଲେ ବିରଜାନନ୍ଦନ। କୁମାରୀ ଜାଳନ୍ତି ଦୀପ, ବଧୂ ବି ଜାଳନ୍ତି ଦୀପ, ଦୀପ ଆଲୁଅରେ ପ୍ରଭୁ ଦିଶେ ତୁମ ମୁହଁ।
ମୋର ଦେହ ଖରାପ ଥିଲା, ପରିବାର ସମସ୍ୟା ନେଇକି ଏମିତି ଶିବଙ୍କୁ ମୁଁ ବହୁତ ମାନେ, ମହାଦେବଙ୍କୁ। ତ ମାନସିକ କରି ବାହା ହେଇନଥିଲି ଯେତେବେଳେ, ସେତେବେଳେ ବି ଯାଉଥିଲି 3 ବର୍ଷ। ବାହା ହେବା ପରେ ଏବେ ମୋର 2 ବର୍ଷ ହେଇଗଲାଣି। ମୁଁ ଯାଏ, ମାନସିକ କରିଥିଲି ମହାଦେବଙ୍କ ପାଖରେ, ପାଣି ଢାଳେ। ଧବଳେଶ୍ୱର ଆମେ ଯାଉଛୁ ଭାଇମାନେ ସବୁ ମିଶିକି ପାଣି ଢାଳିବୁ। ପାଣି ଢାଳିକି ମନସ୍କାମନା ପୁରା ହେଲେ, ଶିବଙ୍କ ପାଖରେ ଗୁଆ ବସେଇଥିଲି, ମନସ୍କାମନା ପୁରା ହେଲେ ସବୁ ବର୍ଷ ଆମେ ଯାଉଥିବେ। ଆଗକୁ ଆହୁରି ସବୁ ବର୍ଷ ନିଜ ଜୀବନ ଥିବା ଯାଏଁ, ଯାଇପାରୁଥିବା ଯାଏଁ ମୁଁ ଯାଉଥିବି ଏମିତି।
ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ତୁମ ସାଜିଲେ ନୟନ, ଜଗତରେ ବୋଲାଇଲ ପ୍ରଭୁ ତ୍ରିଲୋଚନ।
ମୋ ନାଁ ପିଙ୍କି ବେହେରା, ମୁଁ ଆସିଛି ଭୁବନେଶ୍ୱର ରବି ଟକିସ୍ ନାଗେଶ୍ୱର ଟାଙ୍ଗିରୁ। ମାନସିକ ତ ମୋର ଥିଲା ଫାଷ୍ଟ, ମାନେ ମୋ ପାଠପଢ଼ା ନେଇକିରି ଆଉ ନିଜ କ୍ୟାରିୟର ନେଇକିରି। ତାପରେ ମଝିରେ ବି ମାମୁଁଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ଗୋଟେ ଥର ମାନସିକ ନେଇକି ଇଏ କରିଥିଲି। ମାମୁଁଙ୍କର ଷ୍ଟୋନ୍ ହେଇଥିଲା, ୱିଦାଉଟ୍ ଅପରେସନରେ ଭଲ ହେଇଗଲେ। ଆଉ ଦେନ୍ ସେକେଣ୍ଡ ମୋ ଦେହ ଖରାପ ଥିଲା, ତ ମୁଁ ଆସି ଢାଳିଲା ପରେ ମୋ ଦେହ ବି ଠିକ୍ଠାକ୍ ଅଛି।
ପ୍ରଭୁ ତୁମେ ବର ଯାଚି ଦିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାସ ଚନ୍ଦନକୁ ଛାଡ଼ି ବଳି ହେଲ ପାଉଁଶ ଭୋଳା ମହେଶ। ମନ୍ଦିରକୁ ଛାଡ଼ି କଲ ଶ୍ମଶାନରେ ବାସ, ତୁମେ ଶ୍ମଶାନରେ ବାସ। ଦେବତା ଯୋଡ଼ନ୍ତି ହାତ, ଦାନବ ଯୋଡ଼ନ୍ତି ହାତ, ଦେବତା ଯୋଡ଼ନ୍ତି ହାତ।
ଗଡ଼ଗଡ଼ିଆ ଘାଟକୁ ଯିବା ପୂର୍ବରୁ ବାଟରେ ଦୃଷ୍ଟିଗୋଚର ହେଲା ଏଇ ସୁନ୍ଦର କାଉଡ଼ି। କେତେ ସୁନ୍ଦର ଏ କାଉଡ଼ି, ଆଉ ଏଥିରେ ସଜେଇଛନ୍ତି ସେ ଭକ୍ତମାନେ। ଦର୍ଶକ ବନ୍ଧୁ, ଏଇ କାଉଡ଼ିଆ ଭକ୍ତମାନେ କେତେ ସୁନ୍ଦର ଭାବରେ ଏ କାଉଡ଼ିଆକୁ ସଜେଇଛନ୍ତି ଏବଂ କାହିଁକି ଏତେ ସୁନ୍ଦର ଭାବେ ସଜେଇ ସେ ଶିବାଳୟକୁ ନେବେ, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା ସେମାନଙ୍କ ପାଖରୁ।
ଶିବାୟ, ଓମ୍ ନମଃ ଶିବାୟ,
ନମସ୍କାର, ମୁଁ ଗଣେଶ ଚନ୍ଦ୍ର ବେହେରା, ଘର ବିଡ଼ାନାସୀ, କୁମ୍ଭାରସାହି, କଟକ। ଆମର ଏଇ କାଉଡ଼ି ସଂଘ ନାଁ ହେଉଛି ତ୍ରିନାଥ ଯୁବକ କାଉଡ଼ି ସଂଘ। ଆମେ ପ୍ରଥମେ 15 ବର୍ଷ ତଳେ ଯେମିତି ଛୋଟ କାଉଡ଼ି ନେଇକି ଯାଉଛନ୍ତି, ସବୁ ପିଲା ଆମର ସେଇଭଳି ଯାଉଥିଲେ। କିନ୍ତୁ ଆମର ହଠାତ୍ ମନ ଭିତରେ ଗୋଟେ ଏକତ୍ରୀକରଣ ଆସିଲା ଏବଂ ଆମର ଯୁବକ ସଂଘର ପିଲାମାନେ ସମସ୍ତେ ଚାହିଁଲେ ଗୋଟେ ଏଭଳି ଭାବେ ଏକତ୍ରିତ ହୋଇକି ଯିବା, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ। ତେଣୁ ପାଇଁ ଆମେ ଚାହିଁଲୁ ଏକ ବଡ଼ ବାଉଙ୍ଗି ତିଆରି କରିବା। ସମସ୍ତ ପିଲା, ଆମର ଯୁବକ ସଂଘର ସମସ୍ତ ପିଲା ଆପ୍ରାଣ ଚେଷ୍ଟା କରି ଏହି ବାଉଙ୍ଗିଟି ତିଆରି କରିଛନ୍ତି। ପ୍ରାୟ 10 ଦିନ କାଳ ଏଥିରେ ପରିଶ୍ରମ ଲାଗିଛି। ସମସ୍ତେ ପ୍ରାୟ ଦିନରାତି ପରିଶ୍ରମ କରିଛନ୍ତି ଏବଂ ବହୁତ ପରିଶ୍ରମ ଫଳରେ ଏଇଭଳି ସୁନ୍ଦର ବାଉଙ୍ଗିଟି ତିଆରି ହୋଇପାରିଛି, ଯାହାଫଳରେ ଆମେ ଏକତ୍ରିତ ହୋଇ ପ୍ରଭୁ ସର୍ପେଶ୍ୱରଙ୍କ ପାଖକୁ ଆଜି ଆମେ ଜଳଯାତ୍ରା ନେଇକି ଯିବୁ। ଏଥିରେ ଆମର ପାଖାପାଖି 2ଟି ଗରା କ୍ଷୀର ଯାଉଛି ଏବଂ ଗୋଟିଏ ଗରା ଜଳ ଯାଉଛି।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଗଡ଼ଗଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଯେଉଁମାନେ ମହାନଦୀରୁ ଜଳଭାର ଉଠାଉଛନ୍ତି, ସେମାନେ ଏଇ ପଟରେ ଶିବଙ୍କୁ ପରିକ୍ରମା କରି ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତେବେ କାହିଁକି ସେ ଭକ୍ତମାନେ, କାଉଡ଼ି ଭକ୍ତମାନେ ଯେଉଁ ଜଳ ଲାଗି କରିବା ପାଇଁ ଯାଉଛନ୍ତି, ସେମାନେ କାହିଁକି ଏଇ ମନ୍ଦିରକୁ ପ୍ରବେଶ କରୁଛନ୍ତି? ଏଇ ଗଡ଼ଗଡ଼େଶ୍ୱର ମହାଦେବଙ୍କର କ'ଣ ରହିଛି ମାହାତ୍ମ୍ୟ, ଆସନ୍ତୁ ପୂଜକଙ୍କୁ ପଚାରି ବୁଝିବା।
ଶଙ୍କର ଭଗବାନ ସମସ୍ତଙ୍କର ବିଧାତା, ସମସ୍ତଙ୍କର ଭାଗ୍ୟ ଲେଖୁଛନ୍ତି। ତେଣୁକରି ରାଜା ଖୁସି ହୋଇକି, ଭାବ ବିହ୍ୱଳ ହୋଇକି ଏଠାରେ କ୍ଷେତ୍ରର ମାହାତ୍ମ୍ୟ ଦେଖି ଏଠି ଭଗବାନ ଶଙ୍କରଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ଉଦ୍ଘାଟନ କରିଥିଲେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବଙ୍କର ସବୁ ସେବା ପୂଜା ନୀତି ଅତି ସାବଲୀଳ ଭାବରେ, ଅତି ସୁନ୍ଦର ଭାବରେ ଏଠି ଖଞ୍ଜା ହେଉଛି।
ଚମ୍ପା ଦୁଦୁରାରେ ପୁଣି ତୁମେ ସନ୍ତୋଷ ହେ ଉମାଈଶ। ଯୋଗୀ ପାଇଁ ତୁମେ ମହାଯୋଗୀ, ପୁଣି ଭକତର ପ୍ରାଣଧନ। ମାନସିକ କରି ଜାଗର ଜାଳିଲେ ମିଳିଯାଏ ମହାପୁଣ୍ୟ। ପାଞ୍ଚଟି ଅକ୍ଷର ଶିବ ପଞ୍ଚାକ୍ଷର ସବୁଠୁ ମଙ୍ଗଳମୟ। ଚାରିଆଡ଼େ ଯାହା ଦେଖୁଛି ମୁଁ ପ୍ରଭୁ, ଲାଗେ ମତେ ଶିବମୟ। ତୁମ ନାମ ନେଲେ ହୁଏ କାର୍ଯ୍ୟ ସିଦ୍ଧି, ତୁମ ନାମ ନେଲେ ହୁଏ ଧନ ବୃଦ୍ଧି। ତୁମେ ପରା ମହେଶ।
ଦେବଦେବ ମହାଦେବ ହେଉଛନ୍ତି ଭସ୍ମପ୍ରିୟ। ସେଥିପାଇଁ ତ ଭକ୍ତମାନେ ତିଲକ ଏବଂ ଭସ୍ମକୁ ମୁଣ୍ଡରେ ଧାରଣ କରି କାନ୍ଧରେ ବାହୁଙ୍ଗୁ ନେଇ ଚାଲିଛନ୍ତି ଶିବାଳୟକୁ।
ଚମ୍ପା ଦୁଦୁରାରେ ପୁଣି ହୁଅ ସନ୍ତୋଷ ହେ ଉମାଈଶ।
ଗଡ଼ଗଡ଼େଶ୍ୱର ମନ୍ଦିରର ପ୍ରାଙ୍ଗଣରେ ସ୍ଥାପିତ ହୋଇଛନ୍ତି ମହାକାଳେଶ୍ୱର। ଆଉ ଏଇ ଯଜମାନଙ୍କ ମଙ୍ଗଳ କାମନା ପାଇଁ ଏଠି ପୂଜକମାନେ ମଧ୍ୟ ଧରିଛନ୍ତି ଚନ୍ଦନ ଏବଂ ପବିତ୍ର ଜଳ। ଭକ୍ତମାନଙ୍କୁ ସେ ପବିତ୍ର କରୁଛନ୍ତି ଏବଂ ସେମାନେ ତାଙ୍କର ଅଭୀଷ୍ଟ କିଭଳି ପୂରଣ କରିବେ ସେଇ ମନସ୍କାମନା ସହିତ ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି।
ଶିବ ପୂଜା କଲେ, ଶିବ ନାମ ନେଲେ ବଦଳେ ଭାଗ୍ୟର ଲେଖା। ଆଶୁତୋଷ ସିଏ ସନ୍ତୋଷ ହୋଇଲେ ଭକତିରେ ଦେବେ ଦେଖା। ତୁମ ନାମ ନେଲେ ଦୂର ହୁଏ ଭୟ, ତୁମ ନାମ ନେଲେ ସବୁଠାରେ ଜୟ। ତୁମେ ପରା ମହେଶ, ତୁମେ ପରା ମହେଶ। ବେଲପତରରେ ପରା ତୁମେ ସନ୍ତୋଷ ହେ ଆଶୁତୋଷ। ଚମ୍ପା ଦୁଦୁରାରେ ପୁଣି ତୁମେ ସନ୍ତୋଷ ହେ ଉମାଈଶ।
ସବୁ ହୁଏ ଶୁଭ, ତୁମ ନାମ ନେଲେ ସବୁଠାରେ ଲାଭ। ତୁମେ ପରା ମହେଶ, ତୁମେ ପରା ମହେଶ। ବେଲପତ୍ରରେ ପରା ତୁମେ ସନ୍ତୋଷ, ହେ ଆଶୁତୋଷ। ଚମ୍ପା ଦୁତୁରାରେ ପୁଣି ତୁମେ ସନ୍ତୋଷ, ହେ ଉମାଇଶ, ହେ ଆଶୁତୋଷ।
ସଞ୍ଜ ନଇଁ ଆସିଲାଣି। ଭକ୍ତମାନେ ନିଜର ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ କାନ୍ଧରେ ଜଳଭାର ଧରି ଚାଲିଛନ୍ତି ସେଇ ଶିବାଳୟକୁ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ସେଇ ଶିବଶମ୍ଭୁଙ୍କ ପାଖରେ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରି କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।